ମୁଁ ଭଲ ପାଉଥିଲି ମାନବ ପ୍ରେମୀକୁ। ଆଦିତ୍ୟ ମୃତ୍ୟୁ ମାମଲାରେ ପ୍ରେମିକାର ଏଣ୍ଟ୍ରି। କହିଲେ ତଦନ୍ତରେ ସହଯୋଗ କରିବାକୁ ଅଛି ପ୍ରସ୍ତୁତ। ସେପଟେ ମାଙ୍କ ସାଂଘାତିକ ଅଭିଯୋଗ, ପୁଅକୁ ବ୍ଲାକମେଲ କରୁଥିଲା ସାଇକୋ ଲେଡି। ପ୍ରଶ୍ନ, କାହିଁକି ଏ ଦିଗରେ ତଦନ୍ତ କରୁନି କ୍ରାଇମବ୍ରାଞ୍ଚ? ଶସ୍ତା ବଡି ବିଲ୍ଡିଂ ଷ୍ଟେରଏଡ୍ ଏବେ ସୁପର ସଞ୍ଜୀବନୀ। କରୋନା ଚିକିତ୍ସା ଗାଇଡଲାଇନ ନେଇ ହୁର ଚମକପ୍ରଦ ଘୋଷଣା। ଗୁରୁତର ରୋଗୀଙ୍କୁ ଦିଆଯାଇପାରିବ ଡୋଜ୍। ସେପଟେ ଆମେରିକାରେ ନଭେମ୍ବରରୁ ମିଳିବ ଟିକା। ଏପଟେ ଦେଶରେ ସୁସ୍ଥତା ସକ୍ରିୟ ହାର ଟପିଲା ତିନିଗୁଣା। କମିଲା ବନ୍ୟା, ଶୁଖିଲା ନଈ, ହେଲେ ବୁଡ଼ି ରହିଛି ତଳିଆ ଅଞ୍ଚଳର ବିଲବାଡ଼ି, ରାସ୍ତାଘାଟ, ଘର ବି ଅସଜଡ଼ା। ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ବିପନ୍ନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ବଣ୍ଟା। ସେପଟେ 7 ଦିନରେ ସବୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ବିଦ୍ୟୁତ ସେବା, କହିଲେ ଶକ୍ତିମନ୍ତ୍ରୀ। ସଂସଦୀୟ ଢାଞ୍ଚାରେ ବସିବ ବିଧାନସଭା ଅଧିବେଶନ। ସଂସଦ ସଚିବଙ୍କ ସହ ବାଚସ୍ପତିଙ୍କ ଆଲୋଚନା। 2 ଦିନ ଭିତରେ ଗାଇଡଲାଇନ। ପ୍ରଶ୍ନକାଳକୁ ନେଇ କଂଗ୍ରେସ ଓ ବିଜେପି ଉଠାଇଲେ ପ୍ରଶ୍ନ। ଶାସକ ଦଳର ଯୁକ୍ତି, ସର୍ବସହମତିରେ ହିଁ ନିଆଯିବ ନିଷ୍ପତ୍ତି। ବାର ପାଲଟିଲା ସରକାରୀ ଗାଡ଼ି, ଜମିଲା ଅବକାରୀ କର୍ମଚାରୀଙ୍କ ମଦ ଆସର। ଭାଇରାଲ ଭିଡିଓକୁ ନେଇ ଆଜି ହେଲା କାର୍ଯ୍ୟାନୁଷ୍ଠାନ। 3 ଜଣ କର୍ମଚାରୀ ଚାକିରିରୁ ସସ୍ପେଣ୍ଡ କଲେ ଅବକାରୀ କମିଶନର। ଏଲ୍ଏସିରେ ଯୁଦ୍ଧର କଳାବାଦଲ। ସୀମାରେ ସାମ୍ନାସାମ୍ନି ଭାରତ ଓ ଚୀନ। କାଲି ବାୟୁସେନା, ଆଜି ସ୍ଥଳସେନା ମୁଖ୍ୟ ଲଦାଖରେ ପରଖିଲେ ସମରସଜ୍ଜା। ଫିଙ୍ଗର 4କୁ ପୁଣି କବ୍ଜା କଲା ଭାରତ। ସେପଟେ ଉତ୍ତେଜନା ହ୍ରାସ ପାଇଁ ଚାଲିଛି କମାଣ୍ଡର ସ୍ତରୀୟ ବୈଠକ। ରାଜପୁତ ମୃତ୍ୟୁର ଦିଶା ଲିଙ୍କ। 14 ଦିନର ତଲାସ ପରେ ତଦନ୍ତ ଦିଗ ବଦଳାଇଲା ସିବିଆଇ। ଖୋଲିଲା ପୂର୍ବତନ ମ୍ୟାନେଜର ଦିଶା ସାଲିଆନୀଙ୍କ ଡାଏରୀ। କମ୍ପାନୀର କର୍ମଚାରୀ ବଣ୍ଟି ସଜେଦକୁ ପଚରାଉଚରା। ରିୟାଙ୍କ ବାପାଙ୍କୁ 5 ଘଣ୍ଟା ଜେରା। ସେପ୍ଟେମ୍ବର 5ରେ ଯୁକ୍ତ 2 କଳା ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ସେହିଦିନ ହିଁ ଆସିବ ଧନ୍ଦାମୂଳକ ପରୀକ୍ଷା ଫଳ।